ଆଜି ମୁଁ ସକାଳୁ ସକାଳୁ ପୁରା ଖଳା ଚାଞ୍ଚିବା ନାଗି ବୋଲି। ତାପରେ ନେଙ୍ଗୁଳୁ ଆସିକିନା କହୁଛି ଯେ ଖଳା ଚାଞ୍ଚୁଛୁ ନା ଭାଇ କହୁଛି। ଆଉ ନା କି ଆଉଟା କରିବୁ କହୁଛି, ଆଇନା ଦୁଇଥର ଚାଞ୍ଚିବା କହୁଛି ବେଳେ ତାକୁ ସିଏ କହୁଛି ର ଆଉ ଟିକେ ଆଉ ଚାଞ୍ଚିବି କହିଦଉଛି। I 1000 ଟଙ୍କା ଦେଇ ପଛା ବାଙ୍ଗା ଚାଞ୍ଚିବା କହୁଛି। ଆଉ ବଳେ ହଉ ତାହେଲେ ଚାଲ ଚାଞ୍ଚିବା ଆଉ କହୁଛି। ତାପରେ ନେଙ୍ଗୁଳୁ ପୁରା ଝୁଙ୍କୁରେ ଚାଞ୍ଚିଲା, ଆଉ 1000 ଟଙ୍କା ପାଇବି ଏନ୍ତା ଶଳା ମୁଇଁ ବୁଲି ଯିବେ କହିଦେଇକିନା ତାର ପୁରା ଝୁଙ୍କୁରେ ଚାଞ୍ଚୁଛି। ଆଉ ର ଆଳୁଟା ଖାଇବା ତ କିଆଡ଼େ ପେନ୍ଦିକିନା ନେଇଯିବି। ତାପରେ ଆମ ନାନା ଆସିକିନା କହୁଛି, ଶଳା ଚାଞ୍ଚୁଛ ନା ଭାଇ, ଏଠି ପେନ୍ଦ କରୁଛ, ର ମୁଇଁ ଗୋଟେ ଜାମୁ ବାଡି ଗୋଟେ ଭାଙ୍ଗେ ଶଳା ମାନଙ୍କୁ ପିଟିକିନା ଗୁଅ ଭରେଇବି। ତାପରେ ନେଙ୍ଗୁଳୁ ନାଇଁ ମୁଇଁ ଟିକେ ଜୋର ଚାଞ୍ଚା କରି ଦଉଛେ। ଆଉ ମୁଇଁ ତ ପେନ୍ଦ କରିଦଉଛେ, ର ଟିକେ ରିଲ୍ସ ଗୋଟେ ବନାଇ କହିଦଉଛେ ନେଙ୍ଗୁଳୁ ନାଇଁ। ଆଉ ହଉ ତାହେଲେ ତୁଇ ବନା, ମୁଇଁ ଚାଞ୍ଚିବି ନା ମୁଇଁ ଛାଡ଼ିବି ନାଇଁ କହିଦଉଛି। ଆଉ ଏତିକି ବଡଟା ଶଳା ଖଳାଟା ଚାଞ୍ଚୁ ଚାଞ୍ଚୁ ଆମର ପ୍ୟାଣ୍ଟ ଫାଟିଗଲା ବାଙ୍ଗା। ନେଙ୍ଗୁଳୁ ତ ତାର ଛୁଆ ନୁକୁଟା ଶଳା କିସ ତାର ହଉଥିଆ। ତାପରେ ନେଙ୍ଗୁଳୁ କହୁଛି ର ଡଣେ ଠିଆ ହବା ବାଙ୍ଗା, ଏତେ ଜୋର ଖରା କାଟୁଛି ଶଳା ଝାଳରେ ତ ଭିଜି ଗଲିନି କହୁଛି। ହଉ ତାହେଲେ ଠିଆ ହବା। ଆଉ ତାପରେ ଆମକୁ ପାଣି ଶୋଷ ନାଗିଲା। ଆଉ ନେଙ୍ଗୁଳୁ ନାଇଁ କହୁଛି ଗୁଅ ପାଣି ପିଇ କହୁଛି, ଶଳା କହିବାର ନାଇଁ କହିଦଉଛି। ତାପରେ ଆମେ କେଞ୍ଚୁଆ ଖୁଡ଼ିବା ନାଗି ପଇଲୁ। ଖଳାଟା ତ ସଇଲା, ଏଇନା ଚାଲ ଗାଡିଆ ଆଡ଼େ ଯିବା, ବଳସି ପକେଇବା ଚେଙ୍ଗ ଦୁଇଟା ହାନେ ଶଳା ପଖାଳ ଭାତଟା ଖାଇବା ନା। ଗଲାବେଳେ ଆମକୁ ଆମ ନାନା କହୁଛି ଛେଳିଆ ଡଣ୍ଡେ ସିଆଡ଼େ ନେଇଯାଅ ଚରେଇ ଆଣିବ କହୁଛି। ଏ ବାଙ୍ଗା ମୁଁ ତ ସବୁଦିନ ଛେଳି ଚରା କରେଇଲି। ତାପରେ ଆମେ ଛେଳି ଛାଡ଼ି ଦେଇକିନା ପୁରା ବଳସି ପକେଇବା ନାଗି ପଇନୁ। ନେଙ୍ଗୁଳୁ ତ ପୁରା ଆଗେ ପୁରା ଟେଙ୍କ କରିକିନା ପକଉଛି ବଳସି। ଆଉ ତାପରେ ଦେଖୁଛି ଯେ ଆମ ନାନା ପୁରା ମାଛ ଚାଳିବା ନାଗି ପଡୁଛି। ଭାଇ ସବୁ କେତେବେଳେ ଆସିଲା ଏବେ କହୁଛି ବାଙ୍ଗାରେ ପାରିବାକୁ ନାଇଁ। ଆମେ ତାପରେ ଏଇନା ବଳସି ପକେଇମୁ। ଆଉ ସାଙ୍ଗମାନେ କଣ କହିବି, ଆଉ ମୋର ଯଦି ମିନି ବ୍ଲଗ ଟା ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବ। ଆଉ ବାଇ ବାଇ।